ନମସ୍କାର, welcome back to my vlog। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ସେଥିପାଇଁ ଆମେ ଆଜି ଯାଇଛୁ ଫାର୍ଷ୍ଟ ଟାଇମ୍। ଏଇଟା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ତ ଦେଖିଥିବେ ମୋର ଯେଉଁମାନେ ଡେଲି ବ୍ଲଗ୍ ଦେଖୁଛନ୍ତି ଜାଣିଥିବେ କି ବାହାରେ ପ୍ରାୟ ସମୟ ଆମେ ଖାଉ। ଆଣ୍ଡ ଦେନ୍ ଏଇଟା ହେଉଛି ମୋର ବାର୍ବିକ୍ୟୁ ନେସନ୍ର ଫାର୍ଷ୍ଟ ଟାଇମ୍, ମାନେ ମୁଁ ଯାଇଛି ଖାଇବା ପାଇଁ। ଏଠି କେବେ ମୁଁ ଯାଇନଥିଲି ଖାଇବା ପାଇଁ, ଆଜି ଫାର୍ଷ୍ଟ ଟାଇମ୍। ସୋ ଆମେ ଯାଇକି ପହଞ୍ଚି ଯାଇଥିଲୁ ଲଞ୍ଚ ଟାଇମ୍ରେ। ନର୍ମାଲି ଡିନର୍ ଟାଇମ୍ରେ ଆମେ ହିଁ ଯାଉଁ ଖାଇବା ପାଇଁ, ବଟ୍ ଆଜି ମୁଁ ଯାଇଥିଲି ଲଞ୍ଚରେ। ଯେହେତୁ ବାର୍ବିକ୍ୟୁ ନେସନ୍ରେ ଜାଣିଥିବେ ବଫେଟ୍ ସିଷ୍ଟମ୍, ସୋ ଡିନର୍ରେ ଖାଇ ହେବନି ଏତେ ଜିନିଷ। ସୋ ଆମେ ଲଞ୍ଚରେ ଯାଇଥିଲୁ ଖାଇବା ପାଇଁ। ଆଉ ଏଠି ଆମର ଟେବୁଲ୍ ବୁକ୍ ହେଇଯାଇଥିଲା ଅଲରେଡ଼ି, ପ୍ରି ବୁକ୍। ସୋ ଆମେ ଯାଇକି ଏଠିକିନା ବସି ଯାଇଥିଲୁ ଟେବୁଲରେ। ଆଉ ଗୁଗୁର ତ ଜାଣିଥିବେ, ସବୁ ଜିନିଷରେ ଖାଲି ଦୁଷ୍ଟାମି। ଆଉ ସୋ ସେ କହୁଥିଲା ଯେ ମୁଁ ଭିତରେ ବସିବିନି, ବାହାରେ ବସିବି ବୋଲି। ଦେନ୍ ମୁଁ ଜାଣିଥିଲି ଯାର ଖାଇବା ହେଉଛି ଲାଇଭ୍। ଦେଖନ୍ତୁ, ଏଇଟା ଲାଇଭ୍, ମାନେ ତାଙ୍କ ଟେବୁଲରେ ଏମିତି ସିଷ୍ଟମ୍ ଅଛି କି ଆପଣ ଆସିକି, ମାନେ ସେ ଆସିକି ଗୋଟେ ନିଆଁ ଟାଇପ୍ର, ଦେଖନ୍ତୁ, ଏଇଟା ରଖିବେ। ସୋ ଏଠି ନା ଲାଇଭ୍ ଦେଖନ୍ତୁ, ମାନେ ଆସିକି ସେମାନେ ଏଇଟା ରଖିଲେ, ଯେଉଁଟାକି ନିଆଁ ଗୁଡ଼ାକ ଯାହା ବି ଆଣିକି। ମୁଁ କହିଲି ଏଇଟା ଆଣିକି କାହିଁ ରଖେ? ତା ବାବା ଆଗରୁ ଖାଇଥିଲେ ଯେହେତୁ, ସେ କହିଲେ ଯେ ଏଇଠି ଆଣିକି ସବୁ ଆଇଟମ୍ ରଖାହେବ, ସୋ that ସେଇଟା ଗରମ ରହିବ ଆଉ ଗରମ ଗରମ ଖାଇପାରିବ। ସୋ ଏଇଠିକିନା ଆମେ ୱେଟ୍ କରିଥିଲୁ, ତାଙ୍କର ଖାଇବା ଷ୍ଟାର୍ଟ ହେଉଛି 12ଟାରୁ ଯେହେତୁ। ସୋ ପ୍ଲେଟ୍ ଆଣିକି ସେ ଲଗେଇ ଦେଇଥିଲେ ଆଉ ଷ୍ଟାର୍ଟର ଆଇଟମ୍ ଆଣିକି ଭେଜ୍ର ଆମକୁ ମସରୁମ୍, ପନିର ଏସବୁ ଦେଇଥିଲେ। ବଟ୍ ଯେହେତୁ ଥିଲା ସଣ୍ଡେ ଆଉ ଆମକୁ ଖାଇବାର ନଥିଲା ଭେଜ୍ ଏତେ, ସୋ ନନ୍ ଭେଜ୍ ଆମେ ପନିର ଟିକେ ଟ୍ରାଏ କରିଥିଲୁ। ଦେନ୍ ଏଠିକିନା ଗୁଗୁ କହିଲା, ମୁଁ ଏ ଷ୍ଟିକ୍ ଗୁଡ଼ାରୁ ପ୍ଲେଟ୍କୁ କାଢ଼ିବି। ସୋ ଏଠିକିନା ସେ ଟ୍ରାଏ କରୁଥିଲା କାଢ଼ିବି, ମାନେ କାଢ଼ିଲା, ବଟ୍ ସେ ଠିକ୍ସେ କାଢ଼ି ପାରିଲାନି। ତା ବାବା ସେ ମିଶିକି କାଢ଼ିଲେ। ସୋ ଆମକୁ ଭେଜ୍ ଦେଲା ପରେ ଭେଜ୍ ସେ ଷ୍ଟିକ୍ ଗୁଡ଼ାକ ଆଣିକି ସେ ନିଆଁ ଉପରେ ରଖନ୍ତି, ଯାହାଫଳରେ କି ମାନେ ସେଇଟା ଗରମ ରହିବ ଆଉ ମାନେ ଖାଇପାରିବେ। ଏସି ଯେହେତୁ ଲାଗିଛି, ଖାଇପାରିବେ ଗରମ ଗରମ। ବହୁତ ବଢ଼ିଆ ସିଷ୍ଟମ୍ ଗୋଟେ ୟୁନିକ୍ର। ଦେନ୍ ବ୍ରକଲିଟା ମୁଁ କହିଲି କାହିଁ ଫୋପାଡ଼ିବ, ମୁଁ ଖାଇବି ଯେ, ବଟ୍ ଏତେ ବଡ଼ ଯେହେତୁ ମୁଁ ଖାଇପାରିନଥିଲି। ଦେନ୍ ଗୁଗୁ ପାଇଁ ଆସିଯାଇଥିଲା ଆମର ଭାତ, ଡାଲ ମଖନି। ଡାଲ ମଖନି ମୋତେ ବହୁତ ପସନ୍ଦ। ଯେତେବେଳେ ମୁଁ ଅଫିସରେ ଜବ୍ କରୁଥିଲି, ସେତେବେଳେ ଡାଲ ମଖନି ବହୁତ ଖାଏ। ବଟ୍ ଏବେ ରେଷ୍ଟୁରାଣ୍ଟକୁ ଯାଏ, ଡାଲ ଫ୍ରାଏ, ତ ଡାଲ ମଖନି କେବେ ମୁଁ ଟ୍ରାଏ କରିନଥିଲି। ଦେଖନ୍ତୁ, ଏଇଠିକିନା ଚିକେନର ଷ୍ଟିକ୍ ଗୁଡ଼ାକ ଥୁଆ ହେଇଥିଲା ଆଉ ସେ ଏମିତି ଗରମ ହିଁ ରହିବ, ଆପଣମାନେ କାଢ଼ି କାଢ଼ି ଖାଇପାରିବେ। ଦେନ୍ ଆସିଯାଇଥିଲା ମଟନ୍, ଆଣିଥିଲୁ ଗୁଗୁ ଖାଇବା ପାଇଁ। ଏଇଟା ତୁମେ ନିଜେ ଯାଇକି ବାଢ଼ିକି ଖାଇପାରିବ। ଆଉ ସେ ଖାଲି ଷ୍ଟାର୍ଟର ଆଇଟମ୍ ଆଣିକି ଟେବୁଲରେ ଦେବେ। ଆଉ ଏଇଟା ଥିଲା ପ୍ରନ୍ ଗୁଡ଼ାକ ବି ସେମିତି ନିଆଁରେ ହିଁ ରହୁଛି। ତାପରେ ମୁଁ ଯାଇକି କିଛି ଷ୍ଟାର୍ଟର ଆଇଟମ୍ ଖାଇଥିଲି ଏଇଠୁକିନା। ଖାଇସାରିଲା ପରେ ନନଭେଜ୍, ମୁଁ ଯାଇ ଟିକେ ଭେଜ୍ର କିଛି ଟ୍ରାଏ କରିଥିଲି। ଦେନ୍ ଆମେ ଡେଜର୍ଟରେ ବହୁତ ସାରା ଆଇଟମ୍ ଥିଲା। ମୁଁ ଏଇଟା ଖାଇସାରିଲା ପରେ ଡେଜର୍ଟରେ ଦେଖନ୍ତୁ, ବହୁତ ସାରା କେକ୍, ବହୁତ କିଛି ଜିନିଷ ଥିଲା। ସୋ ଏଇଠିକିନା ମୁଁ ଦେଖୁଥିଲି କ'ଣ ଖାଇବି ବୋଲି ଆଉ ଟିକେ ଟ୍ରାଏ ବି କରିଥିଲି ଡେଜର୍ଟର କିଛି। ଆଉ ଗୁଗୁର ଯେହେତୁ ଟିକେ ପାଟି ପ୍ରୋବ୍ଲେମ୍ ଅଛି, ମାନେ ତା ପାଟିଟା ଟିକେ ଖଣ୍ଡିଆ ହେଇଯାଇଛି, ସୋ ସେ କିଛି ଏତେ ଖାଇପାରୁନଥିଲା, ଯେଉଁଟାକି ମିଠା ଜିନିଷ ହିଁ ଖାଉଥିଲା, କେକ୍ ଫେକ୍ ଗୁଡ଼ାକ। ଦେନ୍ ମେନ୍ କୋର୍ସ ଖାଇବା ପାଇଁ ଟାଇମ୍ ହେଇଥିଲା 12:30 ପରେ ହେଇଯାଇଥିଲା। ସୋ ଆମେ ଯାଇକି ଏଠି ଟ୍ରାଏ କରୁଥିଲୁ ବହୁତ ସାରା ଜିନିଷ। ରାଇସ୍ର ଦୁଇଟା ଭେରାଇଟି ଥିଲା, ଡାଲ ମଖନି ଥିଲା, ପ୍ଲେନ୍ ଡାଲ ଥିଲା, ପନିର, ମସରୁମ୍, ଆଲୁ କୋଫ୍ତା, ବହୁତ ସାରା ଚାଉମିନ୍ ଭେଜ୍ରେ, ମଞ୍ଚୁରିଆନ୍, ନନ୍ଭେଜ୍ରେ ମାଛ, ମଟନ୍, ଚିକେନ୍, ତାର ଷ୍ଟାର୍ଟରରେ ଗୁପଚୁପ୍ ମଧ୍ୟ ଥିଲା। ଆଉ ଏଇଟା ଥିଲା ଅଣ୍ଡା ମଧ୍ୟ ସେଥିରେ ଥିଲା। ମୁଁ ଏଇଠି ଅଣ୍ଡା ଟିକେ ନେଇଯାଇଥିଲି ଗୁଗୁ ପାଇଁ। ଆଉ ଏଇଟା ଥିଲା ଚିକେନ୍, ଚିକେନ୍ 2 ପିସ୍ ଖଣ୍ଡେ ନେଇଥିଲି। ମଟନ୍ ମଧ୍ୟ ଥିଲା, ବିରିୟାନୀ ମଧ୍ୟ ଥିଲା। ଯେହେତୁ ମୁଁ ରାଇସ୍ ନେଇଯାଇଥିଲି ଆଉ ବିରିୟାନୀ ମୁଁ ଟ୍ରାଏ କରିନଥିଲି, ମୁଁ ଖାଲି ଦେଖାଉଥିଲି, ତା ବାବା କହୁଥିଲି, ଦେଖ ଏଠି ବିରିୟାନୀ ବି ଅଛି। ସୋ ବିରିୟାନୀ ମୁଁ ମୋ ପ୍ଲେଟ୍ ହେଇଥିଲା ଆଉ ଏଇଟା ଗୋଟେ ପ୍ଲେଟ୍ ମୁଁ ବାଢ଼ିଥିଲି ବିରିୟାନୀ କିଏ ଖାଇବେ ବୋଲି। କହିଲେ ମୋତେ ବି ଟିକେ ବିରିୟାନୀ ଦେ। ସୋ ଆମେ ଟିକେ ବିରିୟାନୀ ଏଇଠିକିନା ଆଣିଥିଲୁ। ଆଉ ମାଛ ବେସର ହେଇଥିଲା ଗୋଟେ ୟୁନିକ୍ ଷ୍ଟାଇଲରେ, ବହୁତ ଟେଷ୍ଟି ଥିଲା ମାଛଟା। ଆଉ ଆର ଖାଇବା ଉପରେ ରିଭ୍ୟୁ କହିବାକୁ ଗଲେ, ଦେଖନ୍ତୁ, ଏଇଟା ଥିଲା ଅଣ୍ଡା ଆଉ ଏଇଟା ଥିଲା, ମୁଁ କହୁଥିଲି ଆପଣମାନଙ୍କୁ ଭେଜ୍ରେ ବି ବହୁତ ସାରା ଆଇଟମ୍, ଭେଜ୍ରେ ବି ଖାଇପାରିବେ। ଦେଖନ୍ତୁ, ବହୁତ ସାରା ଆଇଟମ୍, ଭେଜ୍ ନନ୍ ଭେଜ୍ ଦୁଇଟା ଯାକ ମିଶିକି। ବିଲୁ କୋରିଆନ୍ ରାଇସ୍, ଏଇଟା ଥିଲା ପ୍ଲେନ୍ ରାଇସ୍, ଡାଲ ମଖନି ଆଉ ଅଣ୍ଡା ତରକାରୀଟା। ଏଇଟା ମାନେ ଆର ଖାଇବା ରିଭ୍ୟୁ ଉପରେ କହିବି, ଏତେ ବଢ଼ିଆ। ଏଭ୍ରି ଆଇଟମ୍ ଆପଣମାନେ ଯାହା ବି ଖାଇବେ ବହୁତ ହି ଟେଷ୍ଟ ଥିଲା। ଯେମିତି ଷ୍ଟାର୍ଟର ହଉ, ମେନ୍ କୋର୍ସ ହଉ, ଡେଜର୍ଟ ହଉ, ଏଭ୍ରିଥିଙ୍ଗ ବହୁତ ଟେଷ୍ଟି। ଦେନ୍ ମୁଁ ଗୁଗୁ ପାଇଁ ଏଠିକି ଆଣିଦେଇଥିଲି ଟିକେ ଚାଉମିନ୍ ଆଉ ଅଣ୍ଡା। ମୁଁ କହିଲି, ତୁ ଟିକେ ଖାଇଦେ, ଯେହେତୁ ତୋର ପାଟିଟା ଭଲ ନାହିଁ। ବଟ୍ ରାଗ ପାଇଁ ସେ ଖାଇ ପାରୁନଥିଲା, ଯେହେତୁ ତାର ପାଟି ଖଣ୍ଡିଆ ହେଇଯାଇଛି ଟିକେ ନାକୁ। ତାପରେ ମୁଁ ଏଠି ଷ୍ଟାର୍ଟ କରିଥିଲି ଖାଇବା। ମୁଁ କହିଲି, ଖାଇକି ଆମେ ଯିବା ହାରି, କାରଣ ତା ବାବାଙ୍କର ମାର୍କେଟ ଯିବାର ଟାଇମ୍ ହେଇଯାଉଥିଲା। ଯେହେତୁ ଏଇଠିକି ଯଦି ଖାଇବା ପାଇଁ ଯିବ, ଯେଉଁମାନେ ବେଶୀ ଖାଇପାରୁଥିବେ ଭଲ, କାରଣ ଆପଣମାନଙ୍କର ପଇସା ମଧ୍ୟ ଉଠିବ। ଆଉ ଆମେ ଏତେ ଖାଇପାରିଲୁନୁ, ଜଲ୍ଦିରେ ଖାଇକି ବି ପଳେଇ ଆସିଥିଲୁ। ତା ବାବାଙ୍କର ଯେହେତୁ ଟାଇମ୍ ହେଇଯାଇଥିଲା ମାର୍କେଟ ଯିବା ପାଇଁ। ସୋ ଏଠିକିନା ଖାଇସାରିଲା ପରେ ଆମେ ଟ୍ରାଏ କରିଥିଲୁ ମିଠା। ସବୁ ଆଇଟମ୍ ଆର ବହୁତ ହି ଟେଷ୍ଟି। ଆଉ ଏଠି ଥିଲା ଡେଜର୍ଟରେ କିଛି କ୍ଷୀରି, ଆଇସ୍କ୍ରିମ୍ ଏମିତି କିଛି। ଆଉ କ୍ଷୀରି ମୁଁ ଟିକେ ଖାଇକି ଖାଇଥିଲି। ଦେନ୍ ଗୁଗୁ କହିଥିଲା, ମାମା, ମୁଁ ଟିକେ ଆଉ ଆଇସ୍କ୍ରିମ୍ ଖାଇବି। ସୋ ଏଠି ତାର ଖାଇସାରିଲା ପରେ ତାକୁ ଆଣିକି ଟିକେ ମିଠା ଦେଇଥିଲି, ଗୋଲାପଜାମୁନ ତାକୁ ପସନ୍ଦ, ଟିକେ ଗୋଲାପଜାମୁନ ସେ ଖାଇଥିଲା। ଆଉ ତାପରେ ମୁଁ ଯାଇକି ଲାଷ୍ଟରେ ମୁଁ କହିଲି, ଦେଖିବା ସୁପ୍ଟା ଟ୍ରାଏ କରିବା ଟିକେ। ସୁପ୍ଟା ଟିକେ ଟ୍ରାଏ କରିଥିଲି, ଚିକେନ୍ ସୁପ୍ଟା। ପ୍ରାୟ ଜିନିଷ ଆର ଖାଇ ହେଲାନି, ଯେହେତୁ ଟାଇମ୍ ଟେକିଂ ଜିନିଷ ଗୁଡ଼ାକ, ଆଉ ଜଲ୍ଦିରେ ଆମେ ଥିଲୁ, ସେଥିପାଇଁ କିଛି ଅଧେ ଜିନିଷ ଟ୍ରାଏ ବି କରିପାରିଲୁନୁ। ଆଉ ଏତେ ଜିନିଷ ଖାଇବି ମଧ୍ୟ ହେବନି, ପେଟ ଫୁଲ୍ ହେଇଯିବ। ଲାଷ୍ଟରେ ସବୁ ଖାଇସାରିଲା ପରେ ଆମେ ଯାଇକି ଟ୍ରାଏ କରିଥିଲୁ ଆଇସ୍କ୍ରିମ୍, ଯେଉଁଟାକି ଏଠି ପିଙ୍କର ଗୋଟେ ଥିଲା ଆଉ ଗୋଟେ ହ୍ୱାଇଟ୍ର ଥିଲା। ମୁଁ ଗୋଟେ ପିଙ୍କ ଆଣିଦେଇଥିଲି, ଦେନ୍ ମୁଁ ଖୋଲି ପାରୁନଥିଲି। ଆଉ ଥରେ ଏପଟୁ ଖୋଲିକି ପୁଣି ହ୍ୱାଇଟ୍ ଆଣିଲି, ଗୁଗୁ ଯେହେତୁ ଖାଇବା ପାଇଁ କହିଲା। ଗୁଗୁ ସେତେବେଳେ ମିଠା ଖାଇଥିଲା ଆଉ ମୁଁ ତାର ମିଠା ଖାଇ ହିଁ ନଥିଲି। ଦେନ୍ ମୁଁ ଟିକେ ଆଣିଦେଇଥିଲି ଗୋଲାପଜାମୁନ ଆଉ ଜଲେବି। ଜଲେବିଟା ଟିକେ ହାର୍ଡ଼ ଥିଲା, ଗୋଲାପଜାମୁନ ବହୁତ ସଫ୍ଟ, ଛୋଟ ଛୋଟ ଥିଲା କିନ୍ତୁ ବହୁତ ସଫ୍ଟ ଥିଲା। ତାପରେ ଗୁଗୁ ଏଠି ଟିକେ ଆଇସ୍କ୍ରିମ୍ ଖାଇଲା। ଆଇସ୍କ୍ରିମ୍ ଖାଇଲା ପରେ ଗୋଲାପଜାମୁନ ଦେଖୁନାହାନ୍ତି କେତେ ଆଣିଛି, ବଟ୍ ଖାଇବାର କିଛି ନାଁ ଗନ୍ଧ ନାହିଁ। ତାପରେ ଆମେ କହିଥିଲୁ ଚାଲ ଯିବା ଭାରି। ସେ ଟାଇମ୍ ହେଇଯାଇଥିଲା ସେତେବେଳକୁ 12:30, 1 ହେଇଯାଇଥିଲା। ତ ବାବା ଯିବେ ବୋଲି ବାହାରିଥିଲେ। ଆପଣମାନେ କେବେ ଯାଇଛନ୍ତି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଫେସବୁକ୍ ପେଜ୍ରୁ ଦେଖିଥିଲେ ଫଲୋ କରିଦେବେ। ରହୁଛି, ବାଏ ବାଏ।